ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିରରେ ହଜାର ହଜାର ଭକ୍ତ ଏକତ୍ରିତ ହୋଇ ଓଡ଼ିଶାର ସବୁଠାରୁ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଁଳା ନବମୀ ପାଳନ କରିଥିଲେ। ଦିନର ମୁଖ୍ୟ ଆକର୍ଷଣ ଥିଲା ପବିତ୍ର ରାଧାପାଦ ଦର୍ଶନ, ଯେଉଁ ସମୟରେ ଭକ୍ତମାନେ ରାଧାରାଣୀଙ୍କର ପବିତ୍ର ପାଦ ଦର୍ଶନର ଏକ ଦିବ୍ୟ ଝଲକ ପାଇଥିଲେ, ଯାହା ଅପାର ଆଶୀର୍ବାଦ ଏବଂ ଆଧ୍ୟାତ୍ମିକ ମୁକ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ଖବର। ସ୍ୱତନ୍ତ୍ର ଅଭିଯାନରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ପୋଲିସର 14 ଜଣ ଅଧିକାରୀଙ୍କୁ ମର୍ଯ୍ୟାଦାଜନକ କେନ୍ଦ୍ରୀୟ ଗୃହମନ୍ତ୍ରୀ ଦକ୍ଷତା ପଦକ ମିଳିଛି। ଏହି ପୁରସ୍କାର ଉଚ୍ଚ ବିପଦପୂର୍ଣ୍ଣ ମିଶନରେ ଅସାଧାରଣ ସାହସ, ଦକ୍ଷତା ଏବଂ ସମର୍ପଣକୁ ସ୍ୱୀକୃତି ଦିଏ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ପୁରସ୍କାର ବିଜେତାଙ୍କୁ ଅଭିନନ୍ଦନ ଜଣାଇଥିଲେ, ଯେଉଁଥିରେ ନୂଆପଡ଼ାର ପୂର୍ବତନ ଏସ୍ପି ଏବଂ ଝାରସୁଗୁଡ଼ାର ବର୍ତ୍ତମାନର ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଆଇପିଏସ୍ ସାମିଲ ଥିଲେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ତାଙ୍କର ନେତୃତ୍ୱ ଜାତୀୟ ସ୍ତରରେ ସ୍ୱୀକୃତି ପାଇଥିଲା। ପରବର୍ତ୍ତୀ ଖବର। ସାରା ଭାରତରେ ସମ୍ପ୍ରତି ଘଟିଥିବା ମାରାତ୍ମକ ବସ୍ ଅଗ୍ନିକାଣ୍ଡ ଘଟଣା ପରେ ଅକ୍ଟୋବର 25 ପରେ ପଞ୍ଜୀକୃତ ସମସ୍ତ ଯାତ୍ରୀବାହୀ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଛି ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ। ଏକ ନିର୍ଦ୍ଦେଶନାମା ଜାରି କରି ବସ୍ ଅପରେଟରମାନଙ୍କୁ ସେମାନଙ୍କର ଯାନରେ ଅଗ୍ନି ଚିହ୍ନଟ ଏବଂ ଦମନ ବ୍ୟବସ୍ଥା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛି। ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ ବସ୍ରେ ଅଗ୍ନି ଆଲାର୍ମ, ନିର୍ବାପକ ଏବଂ ଦମନ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଏହା ସହିତ ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବସ୍ଗୁଡ଼ିକରେ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର, କାଚ ଭାଙ୍ଗିବା ହାତୁଡ଼ି ଏବଂ ସ୍ପଷ୍ଟ ଭାବରେ ଚିହ୍ନିତ ପଳାୟନ ପଥ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର। ଆଜି ସକାଳେ କଟକର ଷଷ୍ଠ ଓଏସ୍ଏଫ୍ ବାଟାଲିୟନ ପରିସରରେ ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଜାତୀୟ ଏକତା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏଡିଜିପି ବିନୟତୋଷ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ସର୍ଦ୍ଦାର ପଟେଲଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ମିଳିତ ପ୍ୟାରେଡରେ ଆନୁଷ୍ଠାନିକ ଅଭିବାଦନ ଗ୍ରହଣ କରିଥିଲେ। ସେ ଏକତା ପ୍ରତିଜ୍ଞାର ନେତୃତ୍ୱ ନେଇଥିଲେ। ଅଧିକାରୀ, କର୍ମଚାରୀ ଏବଂ ଯବାନମାନଙ୍କୁ ଜାତୀୟ ଏକତା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ପ୍ରତିବଦ୍ଧ ରହିବାକୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜୀବ ଭବନରେ ଜଳସମ୍ପଦ ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ। ସେ ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ସହ ପ୍ରମୁଖ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟ ଜଳବିଜ୍ଞାନ ତଥ୍ୟ କେନ୍ଦ୍ରର ସ୍ଥିତି ମୂଲ୍ୟାଙ୍କନ କରିଥିଲେ। ବାସ୍ତବ ସମୟ ତଥ୍ୟ କିପରି ଜଳ ପରିଚାଳନାକୁ ଉନ୍ନତ କରିପାରିବ, ତାହା ଉପରେ ଧ୍ୟାନ ଦେଇଥିଲେ। ସେ ସାମ୍ପ୍ରତିକ ମୌସୁମୀ ଏବଂ ଘୂର୍ଣ୍ଣିବାତ୍ୟା କାର୍ଯ୍ୟକଳାପ ପରେ ରାଜ୍ୟବ୍ୟାପୀ ପ୍ରମୁଖ ବନ୍ଧଗୁଡ଼ିକର ସ୍ଥିତି ମଧ୍ୟ ସମୀକ୍ଷା କରିଥିଲେ। ଅଧିକାରୀମାନେ ଜଳସ୍ତର, ଗଠନାତ୍ମକ ଅଖଣ୍ଡତା ଏବଂ ଜରୁରୀକାଳୀନ ପରିସ୍ଥିତି ଉପରେ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର। ପବିତ୍ର ପଞ୍ଚୁକ ଅବଧିର ପ୍ରସ୍ତୁତି ସ୍ୱରୂପ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ତୀର୍ଥଯାତ୍ରୀମାନଙ୍କୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଅନୁମତି ଦିଆଯିବ। ଗୁରୁବାର ସକାଳେ ସର୍କିଟ ହାଉସରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ସମୟରେ ଜିଲ୍ଲା କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା ଏହି ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ସାରା ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ପାଣ୍ଠି ଯୋଗାଇବାକୁ ରାଜି ହୋଇଛନ୍ତି। କେନ୍ଦ୍ର ରେଳ ମନ୍ତ୍ରଣାଳୟ ଆବଶ୍ୟକୀୟ ଅନୁମୋଦନ ପ୍ରଦାନ କରିଛି, ଯାହା ସୁନିଶ୍ଚିତ କରିଛି ଯେ ସମ୍ପୂର୍ଣ୍ଣ ଖର୍ଚ୍ଚ ରେଳବାଇ ବହନ କରିବ, ଯାହା ରାଜ୍ୟ ସରକାରଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବ। ପୂର୍ବରୁ ଏହି ଓଭରବ୍ରିଜ୍ ପାଇଁ ପାଣ୍ଠି ରେଳ ମନ୍ତ୍ରଣାଳୟ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ମଧ୍ୟରେ 50-50 ଆଧାରରେ ଯୋଜନା କରାଯାଇଥିଲା। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଆନୁଷ୍ଠାନିକ ଭାବରେ 2026 ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାର ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି, ଯାହା ଏହାର ଶିକ୍ଷାଗତ କ୍ୟାଲେଣ୍ଡର ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରେ ସକାଳ 10ଟା 30ରେ ଆରମ୍ଭ ହେବାକୁ ଯାଉଛି, ଯାହା ଛାତ୍ରଛାତ୍ରୀ ଏବଂ ସ୍କୁଲଗୁଡ଼ିକୁ 110 ଦିନର ଏକ ଅଭୂତପୂର୍ବ ପ୍ରସ୍ତୁତି ସମୟ ପ୍ରଦାନ କରିବ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତର ନ୍ୟାୟପାଳିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତର ରାଷ୍ଟ୍ରପତି ସୁପ୍ରିମକୋର୍ଟର କାର୍ଯ୍ୟରତ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଭାରତର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରିଛନ୍ତି। ଏହି ନିଯୁକ୍ତି 24 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୁରୁବାର ସକାଳେ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ ତେଲେଙ୍ଗାନା କ୍ୟାବିନେଟରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ବିଷ୍ଣୁଦେବ ବର୍ମା ହାଇଦ୍ରାବାଦର ରାଜଭବନରେ ଶପଥ ପାଠ କରାଇଛନ୍ତି। ଆଜାରୁଦ୍ଦିନ ବର୍ତ୍ତମାନ କଂଗ୍ରେସ ନେତୃତ୍ୱାଧୀନ ତେଲେଙ୍ଗାନା ସରକାରରେ ପ୍ରଥମ ମୁସଲିମ ମନ୍ତ୍ରୀ। ପରବର୍ତ୍ତୀ ଖବର, ରଣନୈତିକ ସହଯୋଗକୁ ଆହୁରି ଗଭୀର କରିବା ଲକ୍ଷ୍ୟରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଯୁକ୍ତରାଷ୍ଟ୍ର ଏବଂ ଭାରତ ଶୁକ୍ରବାର ଦିନ ଏକ 10 ବର୍ଷିଆ ପ୍ରତିରକ୍ଷା ଫ୍ରେମୱାର୍କ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହା ଦ୍ୱିପାକ୍ଷିକ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି ବିକାଶର ଘୋଷଣା କରି ଯୁକ୍ତରାଷ୍ଟ୍ର ଯୁବ ସଚିବ ପିଟ୍ ହେଗସେଥ୍ କହିଛନ୍ତି ଯେ ଏହି ସହଭାଗିତା ଦୁଇ ରାଷ୍ଟ୍ର ମଧ୍ୟରେ ସର୍ବକାଳୀନ ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ସମ୍ପର୍କକୁ ପ୍ରତିଫଳିତ କରେ ଏବଂ ଆଞ୍ଚଳିକ ସ୍ଥିରତା ଏବଂ ପ୍ରତିରୋଧ ପାଇଁ ଏକ ମୂଳଦୁଆ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଆନ ଶୁକ୍ରବାର କୋଚିରେ ଜାତୀୟ ସାମୁଦ୍ରିକ ମତ୍ସ୍ୟ ଗଣନା 2025 ଆରମ୍ଭ କରିଛନ୍ତି, ଯାହା ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ରକୁ କାଗଜ ଆଧାରିତରୁ ସମ୍ପୂର୍ଣ୍ଣ ଡିଜିଟାଲ ଗଣନାକୁ ସ୍ଥାନାନ୍ତର କରିଛି। ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ବ୍ୟାସ୍ ଭାରତ ଏବଂ ବ୍ୟାସ୍ ସୂତ୍ର ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି, ଯାହା ମତ୍ସ୍ୟ ଗଣନା ପରିଚାଳନା ପାଇଁ ଏହା ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଭାରତର ଗ୍ରାମଗୁଡ଼ିକରେ ଯେଉଁଠାରେ ଗଣତନ୍ତ୍ର ପ୍ରକୃତରେ ମୂଳ ପୋଷଣ କରୁଛି, ଏକ ନୂତନ ଶିକ୍ଷା ପରମ୍ପରା ଆକାର ଧାରଣ କରୁଛି। ଆଦର୍ଶ ଯୁବ ଗ୍ରାମସଭା ଛାତ୍ରଛାତ୍ରୀମାନଙ୍କୁ ଗ୍ରାମଗୁଡ଼ିକ ସମସ୍ତଙ୍କର ମଙ୍ଗଳ ପାଇଁ କିପରି ବଡ଼ ଗୋଷ୍ଠୀ ନିଷ୍ପତ୍ତି ନିଅନ୍ତି ତାହା ଅନୁଭବ କରିବାର ଏକ ପ୍ରକୃତ ସୁଯୋଗ ପ୍ରଦାନ କରେ। ଏକ ସାମ୍ପ୍ରତିକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆମର ଯୁବପିଢ଼ି ଗ୍ରାମ ଗଣତନ୍ତ୍ରର ମେରୁଦଣ୍ଡ। ଆରମ୍ଭରୁ ବ୍ୟବହାର କରାଯାଇଥିବା ଅଭିଜ୍ଞତା ସହିତ ସେମାନେ ଭାରତକୁ ଚିନ୍ତା କରୁଥିବା ଏବଂ କାର୍ଯ୍ୟ କରୁଥିବା ନେତା ଭାବରେ ଆଗକୁ ନେବେ। ଏହି ଧାରଣା ନୂତନ ଅଭିଯାନକୁ ଶକ୍ତି ପ୍ରଦାନ କରେ, ଯୁବପିଢ଼ିଙ୍କୁ ଗ୍ରାମସଭାଗୁଡ଼ିକୁ ବୁଝିବା, ମୂଲ୍ୟ ଦେବା ଏବଂ ନେତୃତ୍ୱ ନେବା ଶିଖାଏ। ପରବର୍ତ୍ତୀ ଖବର, ଭାରତରେ ଏହାର ବହୁ ପ୍ରତୀକ୍ଷିତ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ରୋଲ୍ ଆଉଟ୍ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସ୍ପେସ୍ଏକ୍ସ ମାଲିକାନାଧୀନ ଷ୍ଟାରଲିଙ୍କ ଦେଶରେ ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ଆରମ୍ଭ କରିଛି। ଏହାର ନିଯୁକ୍ତି ଅଭିଯାନର ଅଂଶ ଭାବରେ ଏଲୋନ୍ ମସ୍କ ପରିଚାଳିତ କମ୍ପାନୀ ଏହାର ଲିଙ୍କଡିନ୍ ଏବଂ ସ୍ପେସ୍ଏକ୍ସ କ୍ୟାରିୟର ପୋର୍ଟାଲରେ ଅନେକ ପଦବୀ ପାଇଁ ଖାଲି ପଦବୀ ପୋଷ୍ଟ କରିଛି। କମ୍ପାନୀ ଯେଉଁ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରୁଛି ତାହା ହେଉଛି ଆର୍ଥିକ ଏବଂ ଆକାଉଣ୍ଟିଂ ଭୂମିକା, ଯେଉଁଥିରେ tax manager, accounting manager, payment manager ଏବଂ ଭାରତରେ ଷ୍ଟାରଲିଙ୍କର କାର୍ଯ୍ୟକ୍ଷମ କେନ୍ଦ୍ର ବେଙ୍ଗାଲୁରୁରେ ବରିଷ୍ଠ ଟ୍ରେଜେରୀ ବିଶ୍ଳେଷକ। ପରବର୍ତ୍ତୀ ଖବର, ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ AICTE ମୁଖ୍ୟାଳୟ ମଧ୍ୟରେ ଏକ କୃତ୍ରିମ ବୁଦ୍ଧିମତ୍ତା ବା AI ପ୍ରୟୋଗଶାଳା ପ୍ରତିଷ୍ଠା କରିବା ପାଇଁ IBM ସହିତ ସହଭାଗୀ ହେଉଛି।
ଏହି ପଦକ୍ଷେପ ଭାରତର ବୈଷୟିକ ଶିକ୍ଷା ଇକୋସିଷ୍ଟମରେ ଛାତ୍ର ଏବଂ ଅଧ୍ୟାପକମାନଙ୍କୁ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ତାଲିମ ଏବଂ ଶିଳ୍ପ ମାନକ ଏକ୍ସପୋଜର ସୁବିଧା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ରୟୋଗଶାଳା ଏଆଇ, ଡାଟା ବିଜ୍ଞାନ ଏବଂ ସମ୍ବନ୍ଧିତ କ୍ଷେତ୍ରରେ ଉନ୍ନତ ଦକ୍ଷତା ପାଇଁ ଏକ କେନ୍ଦ୍ରୀୟ ନୋଡ୍ ଭାବରେ କାର୍ଯ୍ୟ କରିବ, ଯାହା ବୈଷୟିକ ପ୍ରତିଷ୍ଠାନ ପାଇଁ ବ୍ୟବହାରିକ ଶିକ୍ଷା, ପ୍ରମାଣପତ୍ର ଏବଂ ପାଠ୍ୟକ୍ରମ ସହାୟତା ଉପରେ ଧ୍ୟାନ ଦେବ। ଏହା ପରବର୍ତ୍ତୀ ପିଢ଼ିର ପ୍ରଯୁକ୍ତିବିଦ୍ୟାରେ ଶିଳ୍ପ ପ୍ରସ୍ତୁତି ଏକ ପ୍ରତିଭା ପାଇପଲାଇନ୍ ନିର୍ମାଣ ପାଇଁ ବ୍ୟାପକ ଜାତୀୟ ପ୍ରୟାସ। ପରବର୍ତ୍ତୀ ଖବର, ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଘୋଷଣା କରିଛି ଯେ ତୃତୀୟ ଶ୍ରେଣୀରୁ ସମସ୍ତ ସ୍କୁଲରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ଉପରେ ଏକ ପାଠ୍ୟକ୍ରମ ପ୍ରଚଳନ କରାଯିବ। ଏହି ପଦକ୍ଷେପର ଲକ୍ଷ୍ୟ ଯୁବ ଶିକ୍ଷାର୍ଥୀମାନଙ୍କୁ 21 ଶତାବ୍ଦୀୟ ଅତ୍ୟାବଶ୍ୟକୀୟ ଦକ୍ଷତା ସହିତ ସଜ୍ଜିତ କରିବା ଏବଂ ଛୋଟ ବୟସରୁ ପ୍ରଯୁକ୍ତିର ଦାୟିତ୍ୱପୂର୍ଣ୍ଣ ଏବଂ ନୈତିକ ବ୍ୟବହାରକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ ଖବର, ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କର ସରକାରୀ ସମାଚାର ଏଜେନ୍ସି କହିଛି ଯେ ଗୁରୁବାର ରାତିରେ ଇସ୍ରାଏଲୀ ସେନା ତୃତୀୟ ଦିନ ପାଇଁ ଗାଜା ଷ୍ଟ୍ରିପ୍ ଆକ୍ରମଣ କରିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି ଏବଂ ଏହା ଏକ ଦୁର୍ବଳ ଅସ୍ତ୍ରବିରତି ଚୁକ୍ତିର ଆଉ ଏକ ପରୀକ୍ଷା। ଇସ୍ରାଏଲୀ ଗୁଳିମାଡ଼ରେ ଜଣେ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଇସ୍ରାଏଲୀ ସେନା ଦ୍ୱାରା ଗୁଳିବିଦ୍ଧ ହୋଇଛନ୍ତି ବୋଲି WAFA ଶୁକ୍ରବାର ଦିନ କହିଛି। ଇସ୍ରାଏଲୀ ସେନା ମନ୍ତବ୍ୟ ପାଇଁ ରଏଟର୍ସ ଅନୁରୋଧର ତୁରନ୍ତ ଉତ୍ତର ଦେଇନାହିଁ। ସମ୍ବାଦ ଏଜେନ୍ସି ରିପୋର୍ଟ କରିଛି ଯେ ପୂର୍ବ ଇସ୍ରାଏଲୀ ଗୁଳିମାଡ଼ରେ ଆହତ ହୋଇ ତୃତୀୟ ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, H-1B visa fee ବାର୍ଷିକ 1 ଲକ୍ଷ ଡଲାରକୁ ବୃଦ୍ଧି କରିବାର କିଛି ସପ୍ତାହ ପରେ ଆମେରିକୀୟ ସରକାର ବୁଧବାର ଘୋଷଣା କରିଛନ୍ତି ଯେ ବିଦେଶୀମାନେ ଆଉ ସେମାନଙ୍କର କାର୍ଯ୍ୟ ପରମିଟ୍ର ସ୍ୱୟଂଚାଳିତ ଭାବରେ ବୃଦ୍ଧି କରିପାରିବେ ନାହିଁ। ଏହି ପଦକ୍ଷେପ ହଜାର ହଜାର ଭାରତୀୟ ବୃତ୍ତିଗତ ଏବଂ ପ୍ରବାସୀଙ୍କୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଗୃହ ସୁରକ୍ଷା ବିଭାଗ ବୁଧବାର ଦିନ କହିଛି ଯେ ଏହି ପରିବର୍ତ୍ତନର ଲକ୍ଷ୍ୟ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟକୁ ବୃଦ୍ଧି କରିବା ପୂର୍ବରୁ ସ୍କ୍ରିନିଂ ଏବଂ ଯାଞ୍ଚ ପ୍ରକ୍ରିୟାକୁ ସୁଦୃଢ଼ କରିବା। ନୂତନ ନିୟମ ଅନୁଯାୟୀ, ଯେଉଁ ବିଦେଶୀମାନେ ଅକ୍ଟୋବର 30, 2025ରେ କିମ୍ବା ତା'ପରେ ସେମାନଙ୍କର EAD ନବୀକରଣ ପାଇଁ ଫାଇଲ୍ କରନ୍ତି, ସେମାନଙ୍କୁ ଆଉ ସ୍ୱୟଂଚାଳିତ ଭାବରେ ବୃଦ୍ଧି ମିଳିବ ନାହିଁ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଗୁରୁବାର ଏଠାରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିବା ପାଇଁ ରେକର୍ଡ ପିଛା କରି ଜେମି ରୋଡ୍ରିଗ୍ ତାଙ୍କର ଜୀବନର ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। 339 ରନ୍ର ଏକ ରେକର୍ଡ ଟାର୍ଗେଟକୁ ପିଛା କରି ରୋଡ୍ରିଗ୍ 134 ବଲରୁ ଅପରାଜିତ 127 ରନ୍ କରି ଇନିଂସକୁ ଚମତ୍କାର ଭାବରେ ପରିଚାଳନା କରିଥିଲେ, ଯେତେବେଳେ ଅଧିନାୟକ ହରମନପ୍ରୀତ କୌର 88 ବଲରୁ ଗୁରୁତ୍ୱପୂର୍ଣ୍ଣ 89 ରନ୍ କରିଥିଲେ। ପରବର୍ତ୍ତୀ ଖବର, କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ନେତୃତ୍ୱରେ ଦେଶର କ୍ରୀଡ଼ା ଜଗତ ଅଷ୍ଟ୍ରେଲିଆ ବିପକ୍ଷରେ ମହିଳା ଏକଦିବସୀୟ ବିଶ୍ୱକପ୍ ସେମିଫାଇନାଲରେ ଭାରତର ରେକର୍ଡ ପିଛା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହାକୁ ଏକ ଚମତ୍କାର ବିଜୟ ବୋଲି କହିଥିଲେ, ଯାହା ଇତିହାସରେ ଲିପିବଦ୍ଧ ରହିବ। ଜେମି ରୋଡ୍ରିଗ୍ ତାଙ୍କର କ୍ୟାରିୟରର ଇନିଂସ ଖେଳିଥିଲେ। ସେ 127 ରନରେ ଅପରାଜିତ ରହି ଭାରତ ଗୁରୁବାର ରାତିରେ ଅଷ୍ଟ୍ରେଲିଆ ବିଜୟକୁ ଅଟକାଇ ତୃତୀୟ ମହିଳା ଏକଦିବସୀୟ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।